ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟପୁର, ଜୟ କୋରାପୁଟ। ମୁଁ ସନ୍ଦୀପ ସାମନ୍ତରାୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ଆଗାମୀ 4 ତାରିଖ ଦିନ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି ଆମେ ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ, ଧର୍ମଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଗୋଟେ ଷ୍ଟ୍ରାଇକ୍ ଅର୍ଗାନାଇଜ୍ କରୁଛୁ ଆମ ପିଲାଙ୍କ ପାଇଁ, ଆମ ପିଲାଙ୍କର ଭବିଷ୍ୟତ ପାଇଁ। ସମସ୍ତଙ୍କୁ ନିବେଦନ, ବହୁ ମାତ୍ରାରେ ଯୋଗ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିକି ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି। ଆଜିର ପ୍ରେସ୍ ମିଟ୍ର କାରଣ ଏହା କି ଯେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆମେ 4 ତାରିଖ ଦିନ ସମସ୍ତେ ମିଳିମିଶି ସେ ଷ୍ଟ୍ରାଇକ୍କୁ ସମର୍ଥନ କରିବା ଏବଂ ତାକୁ ସକ୍ସେସ୍ କରିବା। ବିଗତ କିଛି ଗତକାଲି ରାଜ୍ୟ ସରକାର ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି। ସ୍ପାଉସ୍ ଗ୍ରାଉଣ୍ଡରେ ଆମ କୋରାପୁଟ ଜିଲ୍ଲାର, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା 184 ଟ୍ରାନ୍ସଫର୍ ହେଇଛନ୍ତି। ସେଇଥିରୁ ନବରଙ୍ଗପୁର ଜିଲ୍ଲାରୁ 55, ରାୟଗଡ଼ାରୁ 45, ମାଲକାନଗିରିରୁ 23 ଏବଂ କୋରାପୁଟରୁ 63, ସର୍ବମୋଟ 184, 184। ଏବଂ ସେ ଗ୍ରାଉଣ୍ଡ ହେଉଛି ସ୍ପାଉସ୍ ଗ୍ରାଉଣ୍ଡ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଅନ୍ୟ ଜିଲ୍ଲାର ପିଲାମାନେ ଆମ ଜିଲ୍ଲାକୁ ଆସିକି ଚାକିରି କରୁଛନ୍ତି। 2-3 ବର୍ଷ ଚାକିରି କଲା ପରେ ସେମାନେ ନିଜର ପଲିଟିକାଲ ଗ୍ରାଉଣ୍ଡ ହେଉ, କୌଣସି ଗ୍ରାଉଣ୍ଡରେ ସେମାନେ ଟ୍ରାନ୍ସଫର୍ ନିଜ ନିଜ ଅଞ୍ଚଳକୁ ପଳାଉଛନ୍ତି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ହିଁ ପିଲାମାନେ, ଆମ ଅଞ୍ଚଳର ପିଲାମାନେ। ଯେଉଁ ଶିକ୍ଷକମାନେ ଆମର ପରଜା, କନ୍ଧ, ଆମର ଆଦିବାସୀମାନଙ୍କର ଭାଷାକୁ ଜାଣିନାହାନ୍ତି, ସେମାନଙ୍କର କଲଚରକୁ ଜାଣିନାହାନ୍ତି, ସେମାନେ କେମିତି ଆମ ପିଲାକୁ ଶିକ୍ଷିତ କରିବେ? କେମିତି ଆମ ପିଲାଙ୍କୁ ଇଏ କରିବେ, ଶିକ୍ଷାଦାନ କରିବେ? ତ ଆମେ ସେ ଜିନିଷ ଘୋର ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ, Odisha Staff Selection Commission, Odisha Subordinate Staff Selection କମିଶନକୁ ଆପଣ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ କି ସମସ୍ତ ଓଡ଼ିଶାର ସବୁ ଡିପାର୍ଟମେଣ୍ଟର ଯେକୌଣସି ପଦପଦବୀ ହେଉ, ଆପଣ ଷ୍ଟେଟ୍ କ୍ୟାଡର ନ କରିକି ଡିଷ୍ଟ୍ରିକ୍ଟ କ୍ୟାଡର କରନ୍ତୁ, ଯେଉଁଥି ଫଳରେ ଡିଷ୍ଟର୍ବାନ୍ସ ହେବ ନାହିଁ। ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ଚାକିରି କରିବେ ଏବଂ ସମସ୍ତଙ୍କୁ ସେଇ ଜିନିଷ ସୁବିଧା ହେବ, ଖାସ କରି ଶିକ୍ଷକମାନଙ୍କ ଉପରେ।